ହାତୀ ନେଲା ଜୀବନ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଯୋଡ଼ା ପୌରାଞ୍ଚଳ ବାଚୁହଣ୍ଟିଂ ଅଞ୍ଚଳର ମାର୍କଣ୍ଡ ନାୟକ। ଯୋଡ଼ା ସହରରେ ଉତ୍ପାତ ଚଳାଇଛନ୍ତି 11 ଟିକିଆ ହାତୀପଲ। ହାତୀପଲ ଏମ୍ଏମ୍ଟିସି କଲୋନୀର ଗେଟ୍ ଓ ପାଚେରୀ ଭାଙ୍ଗି ଦେଇଛନ୍ତି। ବିଳମ୍ବିତ ରାତିରେ ଏକ ହାତୀପଲ ବିଲେଇପଦା ବିଟ୍ ମନମୋରା ଜଙ୍ଗଲ ରାସ୍ତା ଦେଇ ସୁନା ନଦୀ ପାର ହୋଇ ଯୋଡ଼ା ପୌରାଞ୍ଚଳରେ ପ୍ରବେଶ କରିଥିଲେ। ହାତୀପଲ ବାଟବଣା ହୋଇ ଭାଗ ଭାଗ ହୋଇଯାଇଥିଲେ। ଚାରିଟି ହାତୀ ତାରିଣୀ ଛକ ନିକଟରେ ଥିବା ଏମ୍ଏମ୍ଟିସି କଲୋନୀ ଭିତରେ ପଶି ପାଚେରୀ ଓ ଗେଟ୍ ଭାଙ୍ଗି ଦେଇଥିଲେ। ଆଉ କିଛି ହାତୀ ମୁଖାର୍ଜୀ ହଣ୍ଟିଂରେ ପଶିଥିବା ବେଳେ ସେହି ବାଟ ଦେଇ ଯାଉଥିବା ବାଚୁ ହଣ୍ଟିଂର ମାର୍କଣ୍ଡ ନାୟକଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇଥିଲେ। ତେବେ ତାଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ହାତୀପଲ ଏବେ ସୁନା ନଦୀ ଅତିକ୍ରମ କରି ମନମୋରା ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି। ବନ ବିଭାଗ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା କହିଛନ୍ତି।
ବାଟବଣା ହେଇକିରି ଆଉ କୁଆଡ଼େ ଯିବା ପାଇଁ ବାଟ ପାଇନାହାନ୍ତି। ତାପରେ ଯାଇକିରି ସେ ଗୋଟେ ଆମର ଏଣ୍ଡିଂରେ ଗୋଟେ ପାଚେରୀ ଅଛି, ସେ ପାଚେରୀକୁ ଭାଙ୍ଗି ଦେଇଛନ୍ତି। ଆଉ ସେଠି ଗୋଟେ ଲୋକ ମଧ୍ୟ ତାକୁ ଘୋଷାରି ଘୋଷାରିକି କଚାଡ଼ି ଦେଇଛନ୍ତି। ଆଉ ତାକୁ ନେଇକି ହସ୍ପିଟାଲ ଗଲାବେଳକୁ ସେ ତାର ମୃତ୍ୟୁ ହେଇଯାଇଛି।